ଆଭ୍ୟନ୍ତର ଦରବାର କକ୍ଷରେ ଚିନ୍ତିତ ଭାବରେ ପଦଚାରଣା କରୁଛନ୍ତି ରାଜା ପୁରୁ। ଏତିକିବେଳେ ପ୍ରହରୀ ପ୍ରବେଶ କରି ରାଜାଙ୍କୁ ପ୍ରଣାମ କଲା।
ପ୍ରହରୀ: ମହାରାଜ, ସେନାପତି ଆସିବା ପାଇଁ ବାହାରେ ଅପେକ୍ଷା କରିଛନ୍ତି।
ସ୍ୱୀକାର କରି ସାରିଲେଣି।
ଦୀର୍ଘ ନିଶ୍ୱାସ ପକାଇ।
ସ୍ୱର୍ଣ୍ଣବର୍ଷ ବୀରଭୂମି ଭାରତ। ଏ ଦେଶର ଶିକ୍ଷା, ସଂସ୍କୃତି ଓ ପରମ୍ପରା ଭୂମି। ଏହି ଭାରତବର୍ଷର ରାଜ୍ୟ ରାଜ୍ୟ ମଧ୍ୟରେ ଏକତା ଓ ବୁଝାମଣା ନ ଥିବାରୁ ଆମର ଆଜି ଏଭଳି ପରାଜୟ ଘଟୁଛି। ଦିନ ଉତ୍ସର୍ଗ କରିବା ପାଇଁ ସମସ୍ତ ଦେଶବାସୀଙ୍କୁ ଆହ୍ୱାନ କର। ଆମର 50।
କ୍ରୋଧରେ ଉତ୍ତେଜିତ ଭାବେ ପଦଚାରଣା କରିବାକୁ ଲାଗିଲେ। ସୈନ୍ୟ ଶିବିର। ଆଲେକ୍ଜାଣ୍ଡାର ନିଜ ହାତରେ।
ଦୂତ, ଉପଦେଶ ଦେବାର ଅଧିକାର ତୁମର ନାହିଁ।
ମହାରାଜ, ଏହି ଦୂତକୁ ବାନ୍ଧି କାରାଗାରରେ ନିକ୍ଷେପ କରିବି।
ନା ସେନାପତି, ଦୂତ କେବଳ ଜଣେ ପ୍ରତିନିଧି। ତାଙ୍କୁ ବନ୍ଦୀ କରିବା ଆମ ଦେଶର ପରମ୍ପରା ବିରୋଧୀ। ତାଙ୍କର ବାଚାଳତାକୁ ବରଂ କ୍ଷମା କର, କ୍ଷମା କରିଦିଅ। ଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଅ।
ମୁଁ ତେବେ।